ଟ୍ରକ୍ରୁ ସାର ବସ୍ତା ଛଡ଼ାଇ ନେଲେ ଚାଷୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ହେଲା ନିୟନ୍ତ୍ରଣ। ନୟାଗଡ଼ ଟାଉନ ଥାନା ଖମାରସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖମାରସାହି ସୋସାଇଟିର ଶତାଧିକ ଚାଷୀ ସକାଳ 7ଟାରୁ ସାର ନେବା ପାଇଁ ଝୁମ୍ପୁରି ଗୋଦାମରେ ପହଞ୍ଚିଥିଲେ। ତେବେ ଗୋଦାମରୁ ସାର ଦେବାକୁ ନିୟମ ନଥିବା କହି ଗୋଦାମ କର୍ତ୍ତୃପକ୍ଷ ମନା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସାର ନେବା ଜିଦ୍ରେ ନିର୍ମାଣାଧୀନ ବାଇପାସ୍ ରାସ୍ତା ଉପରେ ସାର ବୋଝେଇ ଟ୍ରକ୍କୁ ଅଟକାଇଥିଲେ। ଫଳରେ ସେଠାରେ ଗୋଦାମ କର୍ତ୍ତୃପକ୍ଷ ସାର ଦେବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଚାଷୀଙ୍କ ସଂଖ୍ୟା ଅଧିକ ଥିବାରୁ 89 ବସ୍ତା ବଣ୍ଟନ ପରେ ଆଉ ଦିଆଯିବ ନାହିଁ ବୋଲି କୁହାଯାଇଥିଲା। ଉତ୍ତ୍ୟକ୍ତ ଚାଷୀ ଗାଡ଼ିରେ ଥିବା ସାର ବସ୍ତାକୁ ଜୋର ଜବରଦସ୍ତ ବୋହି ନେଇଥିଲେ। ଖବର ପାଇ ଡିଆର୍ସିଏସ୍ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଆସନ୍ତାକାଲି ସମସ୍ତ ଚାଷୀଙ୍କୁ ସାର ଦିଆଯିବ ବୋଲି ଡିଆର୍ସିଏସ୍ କହିବା ପରେ ଉତ୍ତେଜନା ଥମିଥିଲା।
ପିଡ଼ିଆନା ଗାଡ଼ିରୁ ଖାଲି କରୁଛନ୍ତି, ଯେତିକି ନେଇକି ଯିବା କଥା ନେଇ ସାରିଲେଣି। ଏବେ ଦେବାକୁ ମନା କରୁଛନ୍ତି ପୁରା। କହୁଛନ୍ତି ଏବେ ଦିଆହେବନି, କାଲି ଦିଆହେବ। ସକାଳ 7ରୁ ଆସିକି ଠିଆ ହେଲାଣି, କାଲି ଆଉ ଥରେ ପୁଣି ସକାଳ 7ରୁ ରାତି ହେବ।
ଆସିଲେ, କହିଲେ ଆମ ଫର୍ଟିଲାଇଜର ଦରକାର। ଆମେ କହିଲେ ହଉ ଠିକ୍ ଅଛି, ଆମ ପାଖରେ ତ ଆଡେକୁଏଟ୍ ଫର୍ଟିଲାଇଜର ଅଛି ଗୋଡାଉନରେ, ମାର୍କଫେଡ୍ ଯେଉଁ ଝୁମ୍ପୁରି ପାଖରେ। ସେଠୁ ଆମେ ତାଙ୍କୁ କହିଲୁ କି ଓକେ, ସୋସାଇଟି ଚାଲନ୍ତୁ, ଆମେ ଦେଇଦେବୁ। ସେ ଜିଦି ଧରିକି ବସିଲେ କି ଆମେ ଏଇଠୁ ନେବୁ ଗୋଡାଉନରୁ। ମୁଁ କହିଲି ଆମେ ତ ସେମିତି ପ୍ରୋଭିଜନ୍ ନାହିଁ ଗୋଡାଉନରୁ। ଏବେ ସରକାର କହୁଛନ୍ତି କେବଳ ପ୍ୟାକ୍ସ ପଏଣ୍ଟରୁ ଦିଆହେବ ଆଉ ପ୍ୟାକ୍ସ ପସ୍ ମେସିନ୍ ବ୍ୟବହାର କରିକି ଦିଆହେବ। ସେମାନେ କହିଲେ ଆମକୁ ଏଇ ଯେଉଁ ବାଇପାସ୍ରୁ ଦିଆଯାଉ। ଲୋକ ଏଇଠି ବସିଲେ, ଗାଡ଼ି ଛାଡ଼ିଲେନି। ତାପରେ ଆମେ ପସ୍ ମେସିନ୍ରେ ଏଣ୍ଟ୍ରି କରିକି ଆମେ 89ଟା ଦେଲୁ ଫର୍ଟିଲାଇଜର। ତାପରେ ଗୋଟେ ଲୋକ ଆସିକି ଅପୋଜ କଲେ, କାହିଁକି ଏଇଠି ଦିଆଗଲା। କିନ୍ତୁ ଲୋକମାନେ ଏଇଠି ଯେହେତୁ କହିଲେ ଆମେ ଏଇଠି ଦେବା ପାଇଁ, ଆମେ ୱିଥ୍ ବାୟୋମେଟ୍ରିକ୍ ଆମେ ଦେଇଛୁ, ପସ୍ ମେସିନ୍ରେ ଏଣ୍ଟ୍ରି କରିକି ଆମେ ଫର୍ଟିଲାଇଜର ଦେଇଛୁ।